ଜାତୀୟ କୃମିନାଶକ ଦିବସ ଉପଲକ୍ଷେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ କୃମିନାଶକ ଔଷଧ ବିତରଣ କରାଯାଇଛି। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଥିବା ସମସ୍ତ 180 ଅଙ୍ଗନବାଡ଼ି କେନ୍ଦ୍ର, 140 ବିଦ୍ୟାଳୟରେ ମୋଟ 26,853 ପିଲାଙ୍କୁ ଏହି କୃମିନାଶକ ଔଷଧ ଦିଆଯାଇଛି। 1 ବର୍ଷରୁ 19 ବର୍ଷ ବୟସରେ ପ୍ରାକ୍ ବିଦ୍ୟାଳୟ ପିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ କୃମିଜନିତ ବିଭିନ୍ନ ଅନ୍ତନଳୀ ତଥା ପେଟ ରୋଗ ସଂକ୍ରମଣରୁ ସୁରକ୍ଷା ଦେବା ପାଇଁ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଏହି କୃମିନାଶକ ଔଷଧ ଦିଆଯାଇଛି। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ 1ରୁ 6 ବର୍ଷର ପିଲାଙ୍କୁ ଆଲବେଣ୍ଡାଜୋଲ ସସ୍ପେନସନ ଏବଂ 7ରୁ 19 ବର୍ଷ ବୟସର ପିଲାମାନଙ୍କୁ ଆଲବେଣ୍ଡାଜୋଲ ବଟିକା ଖାଇବାକୁ ଦିଆଯାଇଛି। ଏଥିସହିତ ଆଜି ଔଷଧ ନେଇନଥିବା ପିଲାମାନଙ୍କୁ ଆଶାମାନେ ସଂଗଠିତ କରି ଆସନ୍ତା 19 ତାରିଖରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଏହି ଔଷଧ ପୁଣି ଦିଆଯିବ ବୋଲି ସୂଚନା ଦେଇଛନ୍ତି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ। ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।